10 ନୁହେଁ 12 ତାରିଖରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏନେଇ ବିଜେପି ଦଳୀୟ ସୂତ୍ରରୁ ସୂଚନା ମିଳିଛି। କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଏନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ସୁରେଶ ପୂଜାରୀଙ୍କୁ ଦିଲ୍ଲୀ ଡକରା ଆସିଛି। ଗତକାଲି ସନ୍ଧ୍ୟାରେ ବ୍ରଜରାଜନଗରର ନବନିର୍ବାଚିତ ବିଧାୟକ ସୁରେଶ ପୂଜାରୀ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ଆସନ୍ତାକାଲି ସକାଳେ ବିଜେପି ନବନିର୍ବାଚିତ ବିଧାୟକ ଦଳ ବୈଠକ ହେବାର ସୂଚନା ରହିଛି ଏବଂ ବିଧାୟକ ଦଳ ସହମତି ପରେ ବିଧିବଦ୍ଧ ଭାବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ବି ଘୋଷଣା ହେବ। ପ୍ରଥମ ଥର ଓଡ଼ିଶାରେ ବିଜେପି ଏକାକୀ ସରକାର ଗଢ଼ିବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ଅନେକ ନେତାଙ୍କର ନାଁ ରହିଛି। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁଠୁ ଆଗରେ ଥିବା କୁହାଯାଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଗିରୀଶ ମୁର୍ମୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବି ଶପଥ ନେବେ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରେ ନୂଆ ସରକାରର ଶପଥ ଗ୍ରହଣ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଯଦିଓ ଶପଥ ଗ୍ରହଣର ତାରିଖ ସମୟ ବିଧିବଦ୍ଧ ଭାବେ ଆସିନାହିଁ, ତଥାପି ରାଜ୍ୟ ଓ ଦେଶର ଅତିଥି ଆସୁଥିବା ରାଜ୍ୟ ପ୍ରଶାସନ ପ୍ରସ୍ତୁତ ଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 10 ତାରିଖ ନୁହେଁ 12 ତାରିଖରେ ହେବ ଶପଥ ଗ୍ରହଣ ଉତ୍ସବ। 12ରେ ଓଡ଼ିଶାବାସୀ ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିବାକୁ ଯାଉଛି ଓଡ଼ିଶାରେ। କିନ୍ତୁ ଯେଉଁ ସମ୍ଭାବ୍ୟ ତାଲିକା ରହିଛି, ଯାହାକୁ ନେଇକି ଖୁବ୍ ଚର୍ଚ୍ଚା କରାଯାଉଛି, କିଏ ସେଇ ଚେହେରା, କିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି? ଗତକାଲିଠୁ ସୁରେଶ ପୂଜାରୀ ଯାଇଛନ୍ତି ଦିଲ୍ଲୀ, ଦିଲ୍ଲୀରୁ ଡକରା ଆସିଛି। ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଏଥିସହିତ ସୁରେଶ ପୂଜାରୀ, ମନମୋହନ ସାମଲ, ଏସବୁ ନାଁକୁ ନେଇକି, ବଡ଼ ବଡ଼ ନାଁକୁ ନେଇକି ଯୋଉଠି ଚର୍ଚ୍ଚା ହେଉଛି, କିନ୍ତୁ ସେ ଚେହେରା ଜଣକ କିଏ? ଏବଂ କାଲି ମଧ୍ୟ ବିଧାୟକ ଦଳ ବୈଠକ ରହୁଛି ଏବଂ କାଲି ହୁଏତ ଏ ଚିତ୍ର ସ୍ପଷ୍ଟ ହେଇଯିବ କି ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କିଏ ହେବାକୁ ଯାଉଛନ୍ତି, ଯାହାକୁ ନେଇକି ଏଯାବତ୍ ସସ୍ପେନ୍ସ ଜାରି ରହିଛି। ସେପଟେ ଆଜି ଯଦି ଆମେ ଦେଖିବା, ଆଜି ନୂଆ ଯେହେତୁ ମୋଦି ମନ୍ତ୍ରିମଣ୍ଡଳ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବାକୁ ଯାଉଛନ୍ତି, ତାଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳ ବି ଶପଥ ନେବେ। ମୋଦି 3.0ରେ ଯଦି ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ଦେଖିବା, ତାହେଲେ ଇଏ ଚର୍ଚ୍ଚା ଆହୁରି ଘନୀଭୂତ ହେବ କି ତାହେଲେ କିଏ ହେବାକୁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର। ଆଜି ସନ୍ଧ୍ୟାରେ ତମାମ କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ବିଧାୟକ ଦଳ ବୈଠକ ରହୁଛି, ସବୁ ଉପରେ ନଜର ରହିବ କି ସେ ନାଁ, ସେ ଚେହେରା କିଏ। ଆଲୋଚନା ପାଇଁ ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, 10 ନୁହେଁ 12ରେ ଶପଥ ଗ୍ରହଣ ଉତ୍ସବ ରହୁଛି ଓଡ଼ିଶାରେ ଏବଂ ଆଜି ଯେତେବେଳେ ମୋଦି ଶପଥ ନେବାକୁ ଯାଉଛନ୍ତି, ମୋଦି ମନ୍ତ୍ରିମଣ୍ଡଳ, ମୋଦି 3.0କୁ ନେଇକି ସବୁଠି ଚର୍ଚ୍ଚା, କିନ୍ତୁ ତା ଭିତରେ କାଲି ବି ଦେଖୁଛୁ କି ସୁରେଶ ପୂଜାରୀ ଦିଲ୍ଲୀ ଯାଇଥିଲେ, ସେ ଚେହେରା କିଏ ଏଯାବତ୍ ସ୍ଥିର ହେଇପାରୁନି ଓଡ଼ିଶାରେ।
ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ କିଏ ହେବେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ, କାରଣ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ କେନ୍ଦ୍ରର ମନ୍ତ୍ରୀ କିଏ ସେ ନେଇ କଲ୍ ବି ମଧ୍ୟ ଆସୁଛି।
ନିହାତି ସେ ଚେହେରା ଜଣକ କିଏ ଦେବାଶିଷ, ଏବଂ କିଏ ସେ ଚେହେରା ଏବଂ କାହା ଉପରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମୋହର ମାରୁଛନ୍ତି, ଆସ୍ଥା ପ୍ରକଟ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ? ୟା ଭିତରେ ମନମୋହନ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ ଏବଂ ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଏ ସମସ୍ତଙ୍କ ନାଁକୁ ନେଇକି ଯୋଉଠି ଚର୍ଚ୍ଚା ହେଉଛି, ସେଠି କେନ୍ଦ୍ରରେ ମଧ୍ୟ କିଏ ମନ୍ତ୍ରୀ ପଦରେ ରହିବେ ତାକୁ ନେଇକି ମଧ୍ୟ ଦିନ ତମାମ ଚର୍ଚ୍ଚା ଜାରି ରହିଛି। ସନ୍ଧ୍ୟା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଶପଥ ନେବେ। ସେପଟେ 12 ତାରିଖରେ ଓଡ଼ିଶାରେ ଶପଥ ଗ୍ରହଣ ଉତ୍ସବ ରହୁଛି। ଏଥର ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଓଡ଼ିଶାରୁ କାହାକୁ ଦାୟିତ୍ୱ ମିଳୁଛି ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଚେହେରା ଜଣକ କିଏ ତାକୁ ନେଇକି ତମାମ ସ୍ପେକୁଲେସନ କରାଯାଉଥିବା ବେଳେ ୟା ଭିତରେ ସେ ଚେହେରା ଜଣକ କିଏ ହେବାକୁ ଯାଉଛନ୍ତି ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। କାରଣ ଅନେକ କିଛି ଆହ୍ୱାନ ରହିବ ଭାରତୀୟ ଜନତା ପାର୍ଟି ନିକଟରେ ଯେତେବେଳେ ଓଡ଼ିଶାରେ ସରକାର ଏକାକୀ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। କିଏ ସେଇ ଚେହେରା ଯାହା ନିକଟରେ ସାଂଗଠନିକ ଦକ୍ଷତା ମଧ୍ୟ ଥିବ, ଜଣେ ଭଲ ପ୍ରଶାସକ, ଜଣେ ଭଲ ଶାସକ ମଧ୍ୟ ହେଇଥିବ? ଏସବୁ କିଛି ନିର୍ଭର କରୁଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କାହାକୁ ବିଶ୍ୱାସକୁ ନେଉଛନ୍ତି। ଦେବାଶିଷ, କିଏ ସେ ଚେହେରା ହବ ତାକୁ ନେଇକି ଏଯାଏ ସସ୍ପେନ୍ସ ଜାରି ରହିଛି, କିନ୍ତୁ ଆସନ୍ତାକାଲି ବିଧାୟକ ଦଳ ବୈଠକ ରହୁଛି, କାଲି ସୁରେଶ ପୂଜାରୀ ଦିଲ୍ଲୀ ଯାଇଛନ୍ତି। ତମାମ ପଲିଟିକାଲ ହଲଚଲ ଭିତରେ ଆମେ ଦେଖୁଛୁ କି 12 ତାରିଖ ଶପଥ ହେବାକୁ ଯାଉଛି। ସମୟ ଆଉ 2 ଦିନ ହାତରେ ରହିଲା, ତା ଭିତରେ ଆମେ ଦେଖିବା କି ସେ ଚେହେରା ଜଣକ ସାମ୍ନାକୁ ଆସିଯାଇଥିବେ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ହେବେ ସେ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲୁ ରହିଛି ଏବଂ ଦେଖିବାକୁ ଗଲେ ଯାହାକି ଆମ ପାଖରେ ସୂଚନା ରହିଥିଲା, କନକ ନ୍ୟୁଜ୍ ପକ୍ଷରୁ ମଧ୍ୟ ଆଗ ସୂଚନା ଦିଆଯାଇଥିଲା ଯେ 10 ତାରିଖ ନୁହେଁ 12 ତାରିଖରେ ଓଡ଼ିଶାର ବିଜେପି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ତେବେ ଦେଖିବାକୁ ଗଲେ ଯାହାକି ଦଳୀୟ ସୂତ୍ରରୁ ସୂଚନା ରହିଥିଲା, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି 10 ତାରିଖ ନୁହେଁ 12 ତାରିଖରେ ହିଁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଏବଂ ଆଉ କିଛି ସମୟ ପରେ ଏନେଇ ସ୍ପଷ୍ଟ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କ'ଣ କାରଣ ରହିଥାଇପାରେ, କ'ଣ ପାଇଁ 10 ତାରିଖ ନୁହେଁ 12 ତାରିଖକୁ ବଛାଗଲା, ରାଜ୍ୟ ବିଜେପି ପକ୍ଷରୁ କାହିଁକି ବଛାଗଲା? କାରଣ ଆପଣ ଜାଣିଛନ୍ତି ଯେ ଜନତା ମଇଦାନରେ ପ୍ରସ୍ତୁତି ସମସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସେଥିପାଇଁ ମଧ୍ୟ ଯଦି କହିବା ଅତିଥିମାନଙ୍କ କଥା ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାର କାର୍ଯ୍ୟକ୍ରମ ରହିଛି, ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କର ରହିଛି, ବିପ୍ଳବ ଦେବଙ୍କର ରହିଛି ଏବଂ ବିଷ୍ଣୁଦେବ ସାଏ, ଏଭଳି ଭାବରେ ବିଜେପି ଶାସିତ ଅନେକ ମୁଖ୍ୟମନ୍ତ୍ରୀଙ୍କର ନାଁ ରହିଛି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କର ନାଁ ରହିଛି। ତେଣୁ ଗୋଟେ ପ୍ରକାର ଲିଷ୍ଟ ପ୍ରସ୍ତୁତ ହେଉଥିବା ବେଳେ 12 ତାରିଖରେ ହେଉଛି ଏବଂ ତାର କାରଣ କ'ଣ ସେ ନେଇ ସ୍ପଷ୍ଟ ସୂଚନା ରଖିବେ ଆଉ କିଛି ସମୟ ପରେ ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି। ଅନ୍ୟପଟେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କଥା ଆମେ ଆଲୋଚନା କରୁଛେ, ବିଜେପିର କିଏ ହେବେ ମୁଖ୍ୟମନ୍ତ୍ରୀ ଏବଂ ସେ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ଦିଲ୍ଲୀରେ ମଧ୍ୟ କସରତ ଚାଲିଛି, ଅନେକ ଗୁଡ଼ିଏ ନାଁ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡକାଯାଇଥିଲା, ପିଏମ୍ଓ ପକ୍ଷରୁ ଡକାଯାଇଥିଲା ଏବଂ ଆଲୋଚନା ମଧ୍ୟ କରାଯାଇଛି, ତାଙ୍କ ନାଁ ମଧ୍ୟ କେନ୍ଦ୍ର ମନ୍ତ୍ରୀ ତାଲିକାରେ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ତାଲିକାରେ ମଧ୍ୟ ଆସୁଛି। ତେଣୁ ସେ ନେଇ ସ୍ପଷ୍ଟତା ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ହୋଇନାହିଁ କିମ୍ବା ରାଜ୍ୟ ସ୍ତରରେ ମଧ୍ୟ ହୋଇନାହିଁ ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ନା ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି, କିନ୍ତୁ ତାଙ୍କ ନାଁ ସବୁଠାରୁ ଆଗରେ ରହିଛି। ଯେତେବେଳେ କଥା କୁହାଯିବ, ମୁଖ୍ୟମନ୍ତ୍ରୀ ରେସ୍ କଥା କୁହାଯିବ, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆଗରେ ରହିବ।
ଦେବାଶିଷ, ଆଜି କଣ ରାଜ୍ୟ ବିଜେପି ଇଏ ସୂଚନା ସନ୍ଧ୍ୟା ସୁଦ୍ଧା ଦେଇଦେବ କି? ଦେବାଶିଷ, ଯେହେତୁ ଆଉ କିଛି ସମୟ ପରେ ପ୍ରେସମିଟ୍ ବି ରହୁଛି କି ତାରିଖ କୁହାଯିବ କି 10 ନୁହେଁ 12ରେ ହେବାକୁ ଯାଉଛି ଶପଥ ଗ୍ରହଣ ଉତ୍ସବ, କିନ୍ତୁ ଆଜି ବି କଣ ଆମେ ଦେଖିବା କି ସେ ଚେହେରା କିଏ ହେବେ ତାକୁ ନେଇକି ସୂଚନା ଦେବ ରାଜ୍ୟ ବିଜେପି ନା ଆଉ ଗୋଟେ ଦୁଇ ଦିନ ଅପେକ୍ଷା କରିବା?
ନିଶ୍ଚିତ ରୂପେ ଅପେକ୍ଷା କରିବାକୁ ପଡ଼ିବ, କାରଣ ରାଜ୍ୟ ବିଜେପି ପକ୍ଷରୁ ଏନେଇ ସ୍ପଷ୍ଟତା ଯଦିଓ ଆସିନି ଏବଂ ମଧ୍ୟ କିଛି ଆଲୋଚନା ମଧ୍ୟ ଚାଲିଥିଲା ଯେ ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ, ବିଜେପି ବିଧାୟକ ଏବଂ ଜଣେ ଅଭିଜ୍ଞ ରାଜନୀତିଜ୍ଞ, ତାଙ୍କୁ ମଧ୍ୟ ଦିଲ୍ଲୀ ଡକରାଯାଇଛି ଏବଂ ଦିଲ୍ଲୀରେ ମଧ୍ୟ ସେ ଆଲୋଚନା କରୁଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନାଁ ମଧ୍ୟ ଆସୁଛି ଯେ ମୁଖ୍ୟମନ୍ତ୍ରୀ ରେସ୍ରେ। ତେଣୁ ଗୋଟେ ପ୍ରକାର ସ୍ପଷ୍ଟତା ଆସିନି କିଏ ହେବେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ। ତେଣୁ ମନମୋହନ ସାମଲଙ୍କ ନାଁ ମଧ୍ୟ ଯେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀଙ୍କ ନାଁ ଆସୁଛି ଏବଂ କେଉଁଝର ବିଧାୟକ ମୋହନ ଚରଣ ମାଝୀଙ୍କ ନାଁ ଆସୁଛି, ଏଇଭଳି ଭାବରେ ଅନେକ ନେତାଙ୍କର ନାଁ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀୟ ନେତୃତ୍ୱ କୌଣସି ସ୍ପଷ୍ଟତା ଦେଇନାହିଁ।
କିନ୍ତୁ ଦେବାଶିଷ, 10 ପରିବର୍ତ୍ତେ 12 କାହିଁକି ସମୟ ଟିକେ ନଉଛି ରାଜ୍ୟ ବିଜେପି?
କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ପ୍ରଥମେ କେନ୍ଦ୍ରୀୟ ସ୍ତରରେ ସ୍ପଷ୍ଟତା ଆସିବ।
ଦେବାଶିଷ, 10 ବଦଳରେ 12 କାହିଁକି?
ଦେଖନ୍ତୁ, ଏ ନେଇ ତ ସ୍ପଷ୍ଟତା ରାଜ୍ୟ ବିଜେପି ପକ୍ଷରୁ କୌଣସି ଦିଆଯାଇ ନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତାକାଲି ଯାହାକି ସୂଚନା ରହିଥିଲା ବିଧାୟକ ଦଳ ବୈଠକ, ତାହା ମଧ୍ୟ ଘୁଞ୍ଚିବାକୁ ଯାଉଛି ଏବଂ ବିଧାୟକ ଦଳ ବୈଠକ ଯାହାକି ବିଜେପିର ବିଧାୟକ ଦଳ ବୈଠକ 12 ତାରିଖ ସକାଳେ ହେବ ବୋଲି ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି। କିନ୍ତୁ ସେଇ ସମୟରେ ବା ତା ପୂର୍ବରୁ ବିଜେପି କେନ୍ଦ୍ରୀୟ ବିଜେପି ପକ୍ଷରୁ ଯେଉଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ନାଁ ଧରି ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ, ରାଜ୍ୟର ବିଧାୟକ ବିଜେପି ବିଧାୟକମାନଙ୍କ ସହିତ ଆଲୋଚନା କରିବେ, ପ୍ରଥମ ବିଧାୟକ ଦଳ ବୈଠକ ରହି ଆଲୋଚନା ହେବ, ତାର ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରାଯିବ ଏବଂ ସନ୍ଧ୍ୟାରେ ଶପଥ ଗ୍ରହଣ ହେବ। ତେଣୁ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, 12 ତାରିଖ ଦିନ 10ଟାରେ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ପ୍ରଥମେ ବିଧାୟକ ଦଳ ବୈଠକ ରହିବ ଏବଂ ତାର ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଘୋଷଣା ହେବ ଏବଂ ଘୋଷଣା ହୋଇସାରିବା ପରେ ସନ୍ଧ୍ୟାରେ ଶପଥ ଗ୍ରହଣ ଉତ୍ସବ ହେବ।
ଦେବାଶିଷ, ଆମେ କେବଳ ଗଣମାଧ୍ୟମରେ ସୋସିଆଲ ମିଡିଆରେ ସମ୍ଭାବ୍ୟ ନାଁକୁ ନେଇକି ଚର୍ଚ୍ଚା କରୁଛୁ ଦେବାଶିଷ, କିନ୍ତୁ ବହୁତ ନଜିର ରହିଛି ତଳ ଦିନରେ କି ଏ ସବୁ ସମ୍ଭାବ୍ୟ ତାଲିକାରେ ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ବିଭିନ୍ନ ରାଜ୍ୟଗୁଡ଼ିକରେ ଉଦାହରଣ ଆମେ ଯଦି ଦବା, କିନ୍ତୁ ତା ଭିତରେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆମେ ଦେଖିଯାଉଛୁ ଯେଉଁମାନେ ବିଶେଷ କରି ସାଂସଦଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ଯଦି ଏମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଯାଉଛନ୍ତି ତାହେଲେ ସେ ନାଁ ଗୁଡ଼ିକ କଟିଗଲା ପରେ ଆଉ ଯୋଉ ଟାଣୁଆ ଚେହେରା ରହିଛନ୍ତି ବିଧାୟକ ଭାବେ, ତ ତାଙ୍କର ଭିତରୁ କେହି ହେଇପାରନ୍ତି?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ କେନ୍ଦ୍ର ସାଂସଦ ହିସାବରେ ଅନେକ ଗୁଡ଼ିଏ ନାଁ ରହିଛି। ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ପ୍ରଥମତଃ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରହିବ, ପରବର୍ତ୍ତୀ ସମୟରେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ରହିବ, ଅନ୍ୟପଟେ ଆପଣ ଦେଖନ୍ତୁ ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ରହିବ, ଯେତେବେଳେ ଚର୍ଚ୍ଚା ରହୁଥିଲା କେନ୍ଦ୍ରରେ ସ୍ଥାନ ପାଇପାରନ୍ତି।
ବୈଜୟନ୍ତ ପଣ୍ଡା।
ଅନ୍ୟପଟେ ବିଧାନସଭାକୁ ଅନେକ ବରିଷ୍ଠ ନେତୃତ୍ୱ ଆସିଛନ୍ତି, ଯେଉଁମାନେ ବିଜେପି ପକ୍ଷରୁ ପ୍ରତିନିଧି କରି ନେତୃତ୍ୱ କରିବେ ବିଧାନସଭାରେ। ସେମାନଙ୍କ ମଧ୍ୟରୁ ଅନେକ ଅଭିଜ୍ଞ ରାଜନୈତିଜ୍ଞ ଅଛନ୍ତି। ଅନେକ ସମୟରେ ଦେଖିବାକୁ ଗଲେ ବିଜେଡି ବିଜେପି ମିଳିତ ସରକାର ଯେତେବେଳେ ରହିଥିଲା, ସେତେବେଳେ ଗୁରୁ ଦାୟିତ୍ୱ ବହନ କରିଥିଲେ, ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓରେ ମଧ୍ୟ ଥିଲେ, ସେମାନଙ୍କ ନାଁ ମଧ୍ୟ ରହୁଛି। ଆପଣ ଦେଖନ୍ତୁ କେଭି ସିଂଦେଓ ପାଟନାଗଡ଼ରୁ ବିଜୟ ଲାଭ କରି ଆସିଛନ୍ତି, ତାଙ୍କର ମଧ୍ୟ ପୂର୍ବରୁ ଅଭିଜ୍ଞତା ରହିଛି, ପୂର୍ବରୁ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ ବିଜେପି ବିଜେଡି ମିଳିତ ସରକାରରେ, ତେବେ ତାଙ୍କ ନାଁ ମଧ୍ୟ ଆଗରେ ରହିଥାଇପାରେ। ଏବଂ ଦେଖନ୍ତୁ ସୁରମା ପାଢ଼ୀ ରଣପୁରର ବିଧାୟିକା, ତାଙ୍କ ନାଁ ମଧ୍ୟ ଆଲୋଚନା ହେଉଛି, ତାଙ୍କୁ ମଧ୍ୟ ଗୋଟାଏ ପ୍ରକାର ମୁଖ୍ୟମନ୍ତ୍ରୀ ଦୌଡ଼ରେ ମଧ୍ୟ ରହିପାରନ୍ତି।
ଠିକ ଅଛି ଦେବାଶିଷ, ଆପଣ ନଜର ରଖିଛନ୍ତି, କୌଣସି ପ୍ରକାର ହଲଚଲ ଯଦି ହେଉଛି, ପଲିଟିକାଲ ଡେଭଲପମେଣ୍ଟ ହେଉଛି, ଆମେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ।
ଅନ୍ୟପଟେ ମୋହନ ଚରଣ ମାଝୀ।
ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ଥିବାରୁ ଆଲୋଚନା ପାଇଁ।